ବାଟ ଛାଡ଼, ପୋଲିସ ହେବୁ ନହେଲେ ନକ୍ସଲ ହେବୁ। ଖାକି ବର୍ଦ୍ଦିକୁ ପରୀକ୍ଷାର୍ଥୀଙ୍କ ଖୁଲମ ଖୁଲା ଧମକ। ରାଜରାସ୍ତାରେ ଅଧିଆ ପଡ଼ିଲେ, ଡହ ଡହ ଖରାରେ ରାସ୍ତାରେ ପେଟ ମାଡ଼ି ଗଡ଼ିଲେ। କିଛି ଏମିତି ଦୃଶ୍ୟ ଥିଲା ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିର। ଆଇଆର୍ବି ବାଟାଲିୟନ, ଓଏସ୍ଏପି, ଫାୟାରମ୍ୟାନ୍ ଓ ପିଏମ୍ଟି ଡ୍ରାଇଭର ପରୀକ୍ଷାର୍ଥୀଙ୍କ ବୟସ ସୀମା ବୃଦ୍ଧି ଦାବିରେ ବିଧାନସଭା ଆଗରେ ଶୋଇଥିଲେ ଶତାଧିକ ଆଶାୟୀ। ଭୀଷଣ ଖରାକୁ ଖାତିର ନ କରି ତତଲା ପିଚୁରେ ପେଟେଇ ଏଭଳି ଅଭିନବ ଢଙ୍ଗରେ କରିଥିଲେ ପ୍ରତିବାଦ। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ପକ୍ଷରୁ ଏହି ପ୍ରତିବାଦ କରାଯାଇଥିଲା। କେବଳ ସେତିକି ନୁହେଁ, ବିଧାନସଭା ସମ୍ମୁଖକୁ ଯିବାକୁ ରୋକିବାରୁ ପୋଲିସ ଓ ପ୍ରତିବାଦକାରୀଙ୍କ ଭିତରେ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ପୋଲିସକୁ ଖୁଲମଖୁଲା ଧମକ ଦେଉଥିଲେ ଆନ୍ଦୋଳନକାରୀ।
ରାଜ୍ୟର ଛାତ୍ର ପାଇଁ କାମ କଲେ। ମେଧାବୀମାନଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି ସରକାର, ଡବଲ ବେଞ୍ଚ ଯାଉଛନ୍ତି ମେଧାବୀମାନଙ୍କ ବିରୁଦ୍ଧରେ। ମାର ସୁଭଦ୍ରା ଟଙ୍କା ଶେଷ ହେଇଗଲାଣି କୋର୍ଟ ଦୌଡ଼ି ଦୌଡ଼ି। ଆମେ ଆଜି ଉଦୁଉଦିଆ ଖରାରେ ତତଲା ପିଚୁରେ ଶୋଇଛୁ ଏବଂ ଆମେ ଅନୁରୋଧ କରୁଛୁ ସରକାର ଆମ ଦାବି ପୂରଣ କରନ୍ତୁ ଏବଂ ପୋଲିସ ମାନଙ୍କୁ ଅନୁରୋଧ କରୁଛୁ, ଆପଣ ଦୟାକରି ସାଇଡ୍ ଦିଅନ୍ତୁ, ଆମେ ବିଧାନସଭାକୁ ଯିବୁ।
ପୂର୍ବରୁ ଆଇଆର୍ବି ବାଟାଲିୟନ, ଓଏସ୍ଏପି, ଫାୟାରମ୍ୟାନ୍ ଓ ପିଏମ୍ଟି ଡ୍ରାଇଭର ନିଯୁକ୍ତି ଲାଗି ବୟସ ସୀମା 18ରୁ 23 ବର୍ଷ ରହିଥିଲା। ହେଲେ ଗତ 10 ବର୍ଷ ଭିତରେ ଆଉ କୌଣସି ନିଯୁକ୍ତି ବାହାରି ନଥିଲା। ଏବେ 20 ବର୍ଷ ପରେ ନିଯୁକ୍ତି ବାହାରିଥିବାରୁ ଅନେକଙ୍କ ବୟସ ଆବେଦନ ପାଇଁ ଯୁକ୍ତିଯୁକ୍ତ ହେଉନି। ସେଥିପାଇଁ ବହୁ ଚାକିରି ଆଶାୟୀ ବଞ୍ଚିତ ହୋଇଛନ୍ତି, ଯାହାର ପ୍ରତିବାଦ କରି ନ୍ୟାୟ ଦାବି କରିଥିଲେ ଆଶାୟୀ।
ଆମକୁ ବୟସ ସୀମା, ନିର୍ଦ୍ଧାରିତ ବୟସ ସୀମା ବଢ଼ାଯାଉ। ଆମେ ଓଏସ୍ଏପି ଆଇଆରବିରେ ରିଟିନ୍ ଦେଇଛୁ, କିନ୍ତୁ ଆମ ରେଜଲ୍ଟ ଫଳାଫଳ ବାହାର ପ୍ରକାଶ କଲାଣି, ପବ୍ଲିଶ କରାଲାଣି। ଏପଟେ ଜଏନିଂ ଅଣ୍ଡର ଏଜ୍ ପିଲାଙ୍କୁ ଜଏନିଂ ଡେଟ୍ ଆସିଗଲାଣି, କିନ୍ତୁ ଆମକୁ ଆମ ରେଜଲ୍ଟ ଏପର୍ଯ୍ୟନ୍ତ ବାହାର କରାଲାଣି। ସେଥିଲାଗି ଆମେ ବିଧାନସଭା ଘେରାଉ କରିଛୁ। ଆମକୁ ଆମ ଦାବି ପୂରଣ କରନ୍ତୁ, ଆମକୁ ଏଜ୍ ରିଲାକ୍ସେସନ ଦିଅନ୍ତୁ ଓଏସ୍ଏପି, ଆଇଆରବି, ପିଏମ୍ଟିରେ ଏବଂ ଏସ୍ଆଇରେ। ଆଗାମୀ ଦିନରେ ଯେକୌଣସି ପୋଷ୍ଟ ଆସୁଛି ଗଭର୍ଣ୍ଣମେଣ୍ଟର ଡିଫେନ୍ସ ଲାଇନ୍ ପୋଲିସ ବିଭାଗରେ, ଆମକୁ ବୟସ ସୀମା, ନିର୍ଦ୍ଧାରିତ ବୟସ ସୀମା ବଢ଼େଇ ଦିଆଯାଉ।
ଦେଶର ଅଧିକାଂଶ ରାଜ୍ୟରେ ନିଯୁକ୍ତି ବୟସ ସୀମା ବୃଦ୍ଧି ହୋଇଥିଲା ବେଳେ ଓଡ଼ିଶାରେ କାହିଁକି ବୃଦ୍ଧି ହୋଇନାହିଁ? 2018ରେ ଶେଷଥର ଆଇଆର୍ବି ବାଟାଲିୟନ, ଓଏସ୍ଏପି ନିଯୁକ୍ତି ପରୀକ୍ଷା ବାହାରିଥିଲା। ଏବେ 2024ରେ ପୁଣି ଥରେ ନିଯୁକ୍ତି ବାହାରିଥିବା ବେଳେ ଯେଉଁ ପିଲାଙ୍କୁ ସେତେବେଳେ 18 ବର୍ଷ ହୋଇନଥିଲା, ଆଜି ସେମାନଙ୍କୁ 23 ବର୍ଷ ଅତିକ୍ରମ ହୋଇସାରିଛି। ସେମାନଙ୍କୁ ଜୀବନରେ ଥରୁଟିଏ ପରୀକ୍ଷା ପାଇଁ ସୁଯୋଗ ମିଳିନି। ଏଣୁ ଏହିସବୁ ପଦବୀରେ ନିଯୁକ୍ତି ପାଇଁ ବୟସ ସୀମା ବୃଦ୍ଧି କରିବାକୁ ଦାବି କରାଯାଉଛି।
ଏହି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ପରୀକ୍ଷାର୍ଥୀମାନେ, ଯେଉଁମାନେ ଆଇଆରବି ପାଇଁ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।